ଦୁଇ_ଦଫା_ଦାବି ନେଇ ଅନିର୍ଦ୍ଦିଷ୍ଟ_କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ଏ କ୍ରମରେ ପୁରୀ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଆଜିକୁ ୪ ଦିନ ଧରି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ କରିବା ସହିତ ଗ୍ରେଡ୍ ପେ 21,700ରୁ 35,400କୁ ବୃଦ୍ଧି କରିବା ସଂଘର ମୁଖ୍ୟ ଦାବି ରହିଛି। ସେହିଭଳି 10 ବର୍ଷ ଚାକିରି କାଳ ପୂରଣ କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରି ଅବସ୍ଥାପିତ କରିବା ସହିତ ଜିପିଡିଓ ପଦବୀକୁ ଶତ ପଦୋନ୍ନତି କରିବା। ଉକ୍ତ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଜରିଆରେ ଅବଗତ କରାଯାଇଛି। ସରକାର ଦାବି ସମ୍ପର୍କରେ କୌଣସି ବିଚାର କରି ନଥିବାରୁ ରାଜ୍ୟ ସଂଘର 30ଟି ଜିଲ୍ଲାର ପଞ୍ଚାୟତ ଅଧିକାରୀମାନେ ଗତ 18 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମର ଦୁଇ ଗୋଟି ପ୍ରମୁଖ ଦାବି। ଗୋଟିଏ ଦାବି ହେଉଛି ଶିକ୍ଷାଗତ ଯୋଗ୍ୟତା +2ରୁ +3 ସହିତ ଲେବୁଲ 5ରୁ ଲେବୁଲ 9କୁ ବୃଦ୍ଧି। 10 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିସାରିଥିବା ପିଓମାନଙ୍କର 100% ଓଆରବିକୁ ପଦୋନ୍ନତି ସହିତ ଯଦି ଦାବି ପୂରଣ ନ ହେବ, ଅନିର୍ଦ୍ଦିଷ୍ଟ କାଳ ଆମେ ଏମିତି ପ୍ରତୀକ ଧାରଣାରେ ବସିବୁ।